ଚାଷୀଙ୍କ ପାଇଁ ନେତାଙ୍କ ଦରଦ, କୃଷି ଓ କୃଷକଙ୍କ ପାଇଁ ଗୃହରେ ସରଗରମ ଆଲୋଚନା। କଂଗ୍ରେସ ଅଭିଯୋଗ କରିଥିଲା ଯେ କୃଷି ସମସ୍ୟା ପ୍ରତି ଉଭୟ କେନ୍ଦ୍ର ଓ ରାଜ୍ୟ ଉଦାସୀନ। ହେଲେ କୃଷି ମନ୍ତ୍ରୀ କହିଥିଲେ ଯେ ଭୋକର ଭୂଗୋଳରୁ ବିକାଶର ଭୂଖଣ୍ଡ ପାଲଟିଛି ଓଡ଼ିଶା। 20 ବର୍ଷରେ ପ୍ରାକୃତିକ ବିପର୍ଯ୍ୟୟ ସତ୍ତ୍ୱେ 6 ଥର କୃଷି କର୍ମଣ ପୁରସ୍କାର ପାଇଛି ରାଜ୍ୟ। ତେବେ ଆଲୋଚନାରେ ଭାଗ ନ ନେଇ କକ୍ଷତ୍ୟାଗ କରିଥିଲା ବିଜେପି।
ଚାଷୀକୁ ହକ୍ ଦେବାକୁ ଲଢ଼େଇ, କୃଷି ଓ କୃଷକଙ୍କ ପାଇଁ ତିନି ଦଳ ମୁହାଁମୁହିଁ। କୃଷି ଓ କୃଷକଙ୍କ ସମସ୍ୟା ପ୍ରତି ସରକାରୀ ଉଦାସୀନତା ଅଭିଯୋଗରେ ମୁଲତବୀ ଆଲୋଚନା ବେଳେ ଉଭୟ କେନ୍ଦ୍ର ଓ ରାଜ୍ୟକୁ ଟାର୍ଗେଟ କରିଥିଲା କଂଗ୍ରେସ। ବିଜେପି ସଦସ୍ୟଙ୍କ ହୋ ହଲ୍ଲା ଭିତରେ ହୋଇଥିଲା ମୁଲତବୀ ଆଲୋଚନା। କଂଗ୍ରେସ ବିଧାୟକ ଦଳ ନେତା ରାଜ୍ୟରେ ଚାଷୀଙ୍କ ସମସ୍ୟା ଉଠାଇବା ସହିତ କୃଷି ବିଲ୍କୁ ନେଇ ବର୍ଷିଥିଲେ। କୃଷି ଆଇନ ଦ୍ୱାରା କର୍ପୋରେଟ, ପୁଞ୍ଜିପତି, ଦଲାଲମାନଙ୍କ ଦ୍ୱାରା ଶୋଷଣର ଶିକାର ହେବେ ଚାଷୀ। କେନ୍ଦ୍ରର ସମସ୍ତ ମନ୍ତ୍ରୀ ଏମ୍ଏସ୍ପି କଥା କହୁଥିଲେ ବି ଆଇନରେ ବ୍ୟବସ୍ଥା ନାହିଁ। ରାଜ୍ୟ ସରକାର କୃଷି ଉପରେ ଦୁଇଟି ଅଧ୍ୟାଦେଶ ଆଣିଥିଲେ ବି ବିଲ୍ ବିଧାନସଭାକୁ ଆଣିଲେ ନାହିଁ। ବିଲ୍କୁ ବିରୋଧ କରିବା ସ୍ୱର ବିଜେଡିର କ୍ଷୀଣ। ତେଣୁ ଚାଷୀଙ୍କ ପ୍ରତି ଶାସକ ଦଳର ଆନ୍ତରିକତା ନଥିବା କହିଥିଲେ ନରସିଂହ। ସେପଟେ ଜୋରଦାର ଟାର୍ଗେଟ ପରେ ବିବୃତ୍ତି ରଖିଥିଲେ କୃଷିମନ୍ତ୍ରୀ। କହିଥିଲେ, ଭୋକର ଭୂଗୋଳରୁ ବିକାଶର ଭୂଖଣ୍ଡ ପାଲଟିଛି ଓଡ଼ିଶା। 20 ବର୍ଷରେ 6 ବାତ୍ୟା ସହିତ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ସତ୍ତ୍ୱେ 6 ଥର କୃଷି କର୍ମଣ ପୁରସ୍କାର ପାଇଛି ରାଜ୍ୟ। ଗୃହ ବାହାରେ କୃଷି ବିଲ୍ ଉପରେ ମନ୍ତ୍ରୀ କହିଛନ୍ତି, ସଂସଦରେ ଯାହା କହିବା କଥା କହିଛି ଦଳ।
ଜାଣି ଶୁଣିକିରି ବିଜେପି ଦଳ ଆଜି ବିଧାନସଭାକୁ ବନ୍ଦ କରିବା ପାଇଁ ଚେଷ୍ଟା କଲେ ଏବଂ ତାକୁ ବିରୋଧ କଲେ। ବିଜେପି ବିଜେଡି ଉଭୟ ଜାଣି ଶୁଣିକିରି ଆକୁ ବିରୋଧ କରୁଛନ୍ତି, ଚାଷୀଙ୍କୁ ବିରୋଧ କରୁଛନ୍ତି। କେନ୍ଦ୍ର ସରକାର ଯେଉଁ ବିଲ୍ଟି ପାରିତ କରିଛନ୍ତି, ରାଜ୍ୟ ସରକାର ଯେଉଁ ଆଣିଥିଲେ ବିଲ୍ଟାକୁ ଆଣିଲେ ନାହିଁ, ଏଟା ସମ୍ପୂର୍ଣ୍ଣ ଚାଷୀ ବିରୋଧୀ।
20 ବର୍ଷ ମଧ୍ୟରେ ଛଅ ଛଅଟି ବାତ୍ୟା, ତା ସାଥିରେ ବନ୍ୟା, ତା ସାଥିରେ ମରୁଡ଼ି, ତା ସାଥିରେ ରୋଗ ପୋକର ପ୍ରାଦୁର୍ଭାବ ଓଡ଼ିଶା ସହିଛି। ସବୁ ସତ୍ତ୍ୱେ ଆମେ ଛଅ ଛଅ ଥର କୃଷି କର୍ମଣ ପୁରସ୍କାର ମଧ୍ୟ ପାଇଛୁ। ଲୋକସଭାରେ, ରାଜ୍ୟସଭାରେ ବିଜୁ ଜନତା ଦଳ ଷ୍ଟାଣ୍ଡ ଆପଣମାନଙ୍କୁ ଜଣାଅଛି।
ମୁଲତବୀ ଆଲୋଚନାରେ ଅଂଶଗ୍ରହଣ କରିନଥିଲା ବିଜେପି। ପିଏମ୍ କିଷାନରେ ହିତାଧିକାରୀଙ୍କୁ ସହାୟତା ପ୍ରସଙ୍ଗରେ ଦଳର ନୋଟିସ୍ ଗ୍ରହଣ ନ ହେବାରୁ ସମାଲୋଚନା କରିଥିଲା ଦଳ। ଏପରିକି ବିଜେଡି କଂଗ୍ରେସ ମିଶିଥିବା ଅଭିଯୋଗ କରି କକ୍ଷତ୍ୟାଗ କରିଥିଲେ ବିଜେପି ସଦସ୍ୟ। ତେବେ ଗୃହରେ ସଂସଦୀୟ ବ୍ୟାପାର ମନ୍ତ୍ରୀ କହିଥିଲେ, ନିୟମ ଅନୁଯାୟୀ ବିଜେପି 4ଟି ଓ କଂଗ୍ରେସ 2ଟି ମୁଲତବୀ ଦେବା କଥା। ବିଜେପିର 2 ମୁଲତବୀ ନୋଟିସ୍ ଉପରେ ଆଲୋଚନା ହୋଇଥିବାରୁ କଂଗ୍ରେସ ଦେଇଥିଲା ନୋଟିସ୍।
ସେମାନେ ପିଏମ୍ କିଷାନ ନିଧି ଯୋଜନାରେ ସମସ୍ତଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ ଆମେ ଯେଉଁ ଆଜି ମୁଲତବୀ ପ୍ରସ୍ତାବ ଆଣିଥିଲୁ, ତାକୁ ସରକାର ହରଡ଼ଘଣାରେ ପଡ଼ିଯିବେ, ତାଙ୍କର କଥା ପଦାରେ ପଡ଼ିଯିବ ବୋଲି ସେମାନେ ଆଜି ଆମର ମୁଲତବୀ ପ୍ରସ୍ତାବକୁ ସେମାନେ ଆଗ୍ରହ କରିଦେଇକରି ବିଜେଡ଼ି ଆଉ କଂଗ୍ରେସ ବାଚସ୍ପତିଙ୍କର ମଧ୍ୟସ୍ଥତାରେ ଭିତରିଆ ସଂଯମତା କରିକରି ଇଏ ସେମାନେ ମୁଲତବୀ ପ୍ରସ୍ତାବଟାକୁ ଆମଟାକୁ କ୍ୟାନସଲ୍ କରି ତାଙ୍କଟାକୁ ଆଣି ଆସିଛନ୍ତି। ବିରୋଧୀ ନେତା ଜାଣିନାହାନ୍ତି, ମୁଁ ମୁଖ୍ୟ ବିରୋଧର ମୁଖ୍ୟ ସଚେତକ ହିସାବରେ ମୁଁ ଜାଣିନାହିଁ। ସେଇଥିପାଇଁ ଆମେ ଆଜି ବିରୋଧ କଲୁ ଏବଂ ଆମେ ୱେଲ୍କୁ ଗଲୁ ଏବଂ ଶେଷରେ ଆମେ ୱାକଆଉଟ୍ କଲୁ।
କୃଷି ସହ ଖଣି ଦୁର୍ନୀତିକୁ ନେଇ ହୋଇଥିଲା ହୋ ହଲ୍ଲା। ସେହିପରି ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ସହ ବିଭିନ୍ନ ପ୍ରସଙ୍ଗକୁ ନେଇ ସରଗରମ ରହିଥିଲା ଗୃହ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।